ପାକିସ୍ତାନର ସବୁଠୁ ବଡ଼ ସ୍ୱୀକାରୋକ୍ତି। ଇମ୍ରାନଙ୍କ ମନ୍ତ୍ରୀ କହିଲେ, ପୁଲୱାମା ଆକ୍ରମଣ ପଛରେ ଥିଲା ଇସଲାମାବାଦର ହାତ। ଏପଟେ ସାଂସଦ ଆୟାଜ ସାଦିକଙ୍କ ବୟାନ, ଭାରତର ଆକ୍ରମଣ ଭୟରେ ୱିଙ୍ଗ କମାଣ୍ଡର ଅଭିନନ୍ଦନଙ୍କୁ ଛାଡ଼ିବାକୁ ବାଧ୍ୟ ହୋଇଥିଲା ପାକ୍ ସେନା। ହୋମୱାର୍କ ବିନା ଫିଲ୍ଡକୁ ଯାଇ ଫସୁଛନ୍ତି ନେତା। ଖାଲି ଶ୍ରୋତା ନୁହେଁ, ପ୍ରଶ୍ନକର୍ତ୍ତା ସାଜି ଜନତା ଜବାବ ମାଗିବାରୁ ବାଲେଶ୍ୱରରେ ହଟହଟା ବିଜେଡି ନେତା ପ୍ରଭାତ ବିଶ୍ୱାଳ। ସେପଟେ କୁନା ତ୍ରିପାଠୀଙ୍କ ଟ୍ରାନ୍ସଫର୍ମର ଭାଷଣକୁ ନେଇ ବିବାଦ। ସୋସିଆଲ ମିଡିଆ ପୋଷ୍ଟ ପାଇଁ ହୋଇପାରିବନି ଦମନମୂଳକ କାର୍ଯ୍ୟାନୁଷ୍ଠାନ। ପଶ୍ଚିମବଙ୍ଗ ମାମଲାର ପୋଲିସ ଓ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ଭର୍ତ୍ସନା। କହିଲେ, ନାଗରିକର ରହିଛି ସ୍ୱାଧୀନ ମତବ୍ୟକ୍ତ ଅଧିକାର, ଭାରତକୁ ମୁକ୍ତ ଦେଶ ରହିବାକୁ ଦିଅ। କାହିଁକି ବେଲଗାମ ପିଆଜ ଦର? କିଛି ମାସ ତଳେ କିଲୋ 3 ଟଙ୍କାରେ ବିକି ଆଜି 80ରେ କିଣୁଛି ଚାଷୀ। ସଂରକ୍ଷଣ ଭିତ୍ତିଭୂମି ବଢ଼ାଇବା ଦିଗରେ ନା ଅଛି ଉଦ୍ୟମ, ନା ଚାଷୀକୁ ପ୍ରୋତ୍ସାହନ। ଦେଖିବା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ। ରାଜଧାନୀରେ ସବୁଜିମା ଭରା ଏକାମ୍ର କାନନ ଫାର୍ମ ଉଜାଡ଼ିବାକୁ ଚକ୍ରାନ୍ତ ଅଭିଯୋଗ। ଜିଏ ଡିପାର୍ଟମେଣ୍ଟ 20 ଏକର ଜମି ଫେରାଇବାକୁ ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କ ଚିଠି ପରେ ଖୋଲିଲା ରହସ୍ୟ। ଅଟ୍ଟାଳିକା ନିର୍ମାଣ ଯୋଜନାକୁ ପରିବେଶବିତ୍ ଓ ଅଞ୍ଚଳବାସୀଙ୍କ ବିରୋଧ। ଏଥର ବି ଖରିଫ ଧାନ ସଂଗ୍ରହ ପାଇଁ ଅଗ୍ରିମ ଟୋକନ ବ୍ୟବସ୍ଥା। ଯୋଗାଣ ବିଭାଗର ସୂଚନା, ସଂଗ୍ରହର 7 ଦିନ ପୂର୍ବରୁ ବାହାରିବ ଟୋକନ। ବିକ୍ରୟ କେନ୍ଦ୍ରରେ ନୋଟିସ୍ ସହ ଚାଷୀଙ୍କ ମୋବାଇଲକୁ ଯିବ ମେସେଜ। ପଶ୍ଚିମାଞ୍ଚଳ ଜିଲ୍ଲାରେ ନଭେମ୍ବର 15 ଭିତରେ ସଂଗ୍ରହ। ଏବଂ ହବିଷ୍ୟାଳିଙ୍କୁ ଶ୍ରୀକ୍ଷେତ୍ର ନ ଆସିବାକୁ ପରାମର୍ଶ। କରୋନା ଆଶଙ୍କା ଥିବାରୁ କାର୍ତ୍ତିକରେ ଘରେ ବ୍ରତ ପାଳିବାକୁ ଅନୁରୋଧ କଲା ଜିଲ୍ଲା ପ୍ରଶାସନ। ସେପଟେ ନାଗାର୍ଜୁନ ବେଶ ନୀତି ନିର୍ଘଣ୍ଟକୁ ମିଳିଲା ଅନୁମୋଦନ, ସାଧାରଣ ଦର୍ଶନ ମନା।